ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇକି, ଯେମିତିକି ଆପଣ ଜାଣିଥିବେ ଆଶ୍ରମ ସ୍କୁଲମାନଙ୍କରେ ନିଯୁକ୍ତି ଚାଲିଛି। ତ ଆଶ୍ରମ ସ୍କୁଲ ନିଯୁକ୍ତିରେ ସେବକ ସେବିକା, TGT science, TGT arts, Sanskrit, Hindi ଏମିତି ପୋଷ୍ଟ ବାହାରିଥିଲା। ଇତିମଧ୍ୟରେ TGT science ଆଉ PET ଏମାନେ ନିଯୁକ୍ତି ପାଇସାରିଛନ୍ତି ନିଜ ନିଜ ସ୍କୁଲରେ। କିନ୍ତୁ ଗତ 25ରୁ ଆର୍ଟ୍ସ, ହିନ୍ଦୀ ଆଉ ସାଂସ୍କ୍ରିଟ ଏହାର ଫଳ ବାହାରିଥିଲେ ମଧ୍ୟ ଏ ଯାବତ କିଛି ପାରିନାହିଁ। ତ ଏ ନେଇ କାଲି ଯୋଗାଯୋଗ ମୋ ସହିତ ଯେଉଁ ଆଶାୟୀମାନେ କରିଥିଲେ, ସେମାନଙ୍କ ସୂଚନା ପାଇଁ ଏହା କି ଗତକାଲି, ଯେଉଁ ଗତକାଲି ଗଲା, ପ୍ରାୟ OSSSC ଡିପାର୍ଟମେଣ୍ଟକୁ ପଠାଇ ଦେଇଛନ୍ତି କେଉଁଟା, ସାଂସ୍କ୍ରିଟ ଆଉ ଆର୍ଟ୍ସ, କିନ୍ତୁ ହିନ୍ଦୀ ଆସିନି। କାହିଁକି ନା ହିନ୍ଦୀରେ ମାନେ ଗୋଟେ ନର୍ମାଲ୍ କେସ୍ ଅଛି, ଏମିତି ନୁହେଁ ଯେ ଗୋଟେ ମେଜର୍ କେସ୍ ଅଛି, ପୁରା ହାଲକା କେସ୍ ଯାହାକୁ କୁହନ୍ତି କି ଜଣେ ପୁରୁଣା କ୍ୟାଡ଼ର ଲୋକ ମୋ ପାଇଁ ପୋଷ୍ଟ ରିଜର୍ଭ ରଖ ବୋଲି କହିଛନ୍ତି, ସେ ଖାଲି ଡେଟ୍ଟେ ପଡ଼ିଲେ ହେଇଯିବ, ମେଜର୍ କିଛି ନାହିଁ। ବଟ୍ ସେଇଟା ରହିଛି, ଏ ଦୁଇଟାକ ପଳେଇ ଆସିଛି। ତ ଏଇ ସମ୍ବନ୍ଧୀୟ ସୂଚନା ଦେବାର ଥିଲା। ଆଉ ରହିଲା ସେବକ ସେବିକା। ସେବକ ସେବିକାର ଡେଟ୍ ଯେଉଁଦିନ ପଡ଼ୁଛି, ଏଇ ସପ୍ତାହ ଭିତରେ ହେଉ, ଯେଉଁ ଆଫିଡେଭିଟ୍ଟା ଫାଇନାଲ୍ ରେଜଲ୍ଟ ପାଇଁ, ନଚେତ୍ ନାହିଁ 29 ତାରିଖ ଯେଉଁଦିନ ହେବ, ସବୁଯାକ ଏକା ବେଳେ ଶୁଣାଣି ଯଦି ହେବ ସେଇଦିନ ଦେଇକି ହେଉ। ଆଫିଡେଭିଟ୍ ଲେଖା ସରିଛି, ଠିକ୍ଠାକ୍ ଅଛି। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି ପ୍ରାୟ ସେମାନେ କେମିତି ନିଯୁକ୍ତି ପାଇବେ, ସେ ବାଟଟା ଉନ୍ମୁକ୍ତ ହୋଇଯାଇପାରେ। ସ୍ପେଶାଲ ସିଟ୍ଟା ଯଦି ସରକାର କୋର୍ଟ ଯଦି କହିଦିଅନ୍ତି ଅଲଗା କଥା, ସରକାର ସେଇଟା ଯଦି କିଛି ଦିନ ଆଉ ଗୋଟେ ଡେଟ୍ ଯଦି ଯିବ ଯିବ, ନଚେତ୍ ନାହିଁ ନିଯୁକ୍ତି ପାଇଯିବେ। ସେ ଯେଉଁମାନେ ଚୟନ ହେଇଛନ୍ତି ସେମାନଙ୍କର କାମ ପାଇଁ ବାଟ ଫିଟିବ। ଆଉ ରହିଲା କଥା ଯେ ପିଓର କ୍ୱାଲିଫିକେସନ୍ ନେଇ ଯେଉଁ ମୁଁ ପ୍ରଥମେ ଯେଉଁ ଭିଡ଼ିଓଟା କହିଥିଲି, ପିଓର କ୍ୱାଲିଫିକେସନ୍ ନେଇ ମଗାଯାଇଛି, କ୍ଲାରିଫିକେସନ୍ ମଗାଯାଇଛି। ସେ କହିଥିଲି ଶନିବାର ଦିନ ସେ ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ ସରିଛି। ସେମାନେ କ'ଣ କରିଛନ୍ତି, ଗୋଟେ ଫାଇଲ୍ କରିକି ଲଗ୍ ଦେଇଛନ୍ତି, because of ଯେହେତୁ ଏଜୁକେସନ୍ର ପରିବର୍ତ୍ତନ ହେଉଛି ଏବଂ ଯଦି ଆସେ କୌଣସି ସୂଚନା, ତେବେ ଆମର କେସ୍ ବାସ୍ ହେଲେ ସେମାନଙ୍କ ଡିପାର୍ଟମେଣ୍ଟର ଦରକାର ପଡ଼େ, ସେଥିଲାଗି ଏହା କରାଯାଉଛି। ତ ଠିକ୍ ଅଛି, ଡିପାର୍ଟମେଣ୍ଟ ଗଲେ ବେଶୀ କିଛି ଦୂର ହେବନି। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଏହା ଯେ ସମ୍ଭାବନା ଯାହା +3 ଯୋଗ୍ୟତା ହେଇଯାଇପାରେ, ସର୍ଭିସ୍ ବୁକ୍ରେ ଥିଲେ ବି ହେଇଯାଇପାରେ, ଯେହେତୁ ତାଙ୍କର ପ୍ରମୋସନ୍ ରୁଲ୍ ଆଉ ସଂଶୋଧିତ ପ୍ରସ୍ତାବ ଆସିଥିଲା, ସେୟା ହେଇପାରେ। ତ ଠିକ୍ ଅଛି, ଆମେ ତାକୁ ଫଲୋଅପ୍ରେ ଅଛୁ। ଫାଇନାଲ୍ ଲେଟର୍ ଯେଉଁ ଆସିବ ପ୍ରାୟ ଏଇ ସପ୍ତାହ ଭିତରେ ହିଁ ହେଇଯିବ, ଅଳ୍ପ ଦିନ ଭିତରେ। ସେତେବେଳକୁ ଆମେ ପୁଣି ଥରେ ସୂଚନା ଦେଇଦେବା। ତ 3 ମିନିଟ୍ର ମାତ୍ର ଭିଡ଼ିଓ, ମୁଁ ଭାବୁଛି ଆପଣମାନେ ଦେଖିକି ସବୁ ତଥ୍ୟ ଜାଣିନେବେ। ୟା ପରବର୍ତ୍ତୀ ଭିଡ଼ିଓ ନିୟମିତରେ କୋର୍ଟଙ୍କ ଆଭିମୁଖ୍ୟ, ସରକାରଙ୍କ ଆଭିମୁଖ୍ୟ, ଆପଣ କ'ଣ କଲେ କ'ଣ ହେବ। ତା ପରବର୍ତ୍ତୀ ଭିଡ଼ିଓରେ ଆସିଷ୍ଟାଣ୍ଟ ଟିଚର ଦ୍ୱିତୀୟ ମେଧା ଚୟନର ସମ୍ଭାବନା ଆସିବାର ସମ୍ଭାବନା ନେଇ ପୁରା ବିକ୍ଷିପ୍ତ ଆଲୋଚନା, ଗୋଟେ ଗୋଟେ ଟପିକ୍ ନେବା, ପୁରା ବିକ୍ଷିପ୍ତ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର। ଯାହା ସୂଚନା ଥିଲା ଆପଣମାନଙ୍କ ପାଇଁ, ଆଶ୍ରମ ସ୍କୁଲର ନିଯୁକ୍ତି ପାଇଁ ଆପଣମାନଙ୍କୁ ଜଣାଇ ଦିଆଗଲା। ଆଉ ସ୍ପେଶାଲ ସିଟ୍ ଯଦି କ୍ଲିୟରାନ୍ସ ମିଳିବ ଦିଆଯିବ, ତାଙ୍କର ପାଇଁ reserve as per court order reserve ଅଛି, ଯେତିକି ଯାହା ଆଜ୍ କୋର୍ଟ ଅର୍ଡ଼ର ଥିଲା ରିଜର୍ଭ ଅଛି। ସୋ ସମସ୍ତଙ୍କୁ ନମସ୍କାର, ପୁଣି ଥରେ ଧନ୍ୟବାଦ।